ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏକ ପୁଣି ଥରେ ଆଉ ଗୋଟିଏ ବଡ଼ ଅପଡେଟ୍ ଆସିଯାଇଛି। ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା, ମାନେ ଯେଉଁମାନେ ଗୋଟେ ଥର ଟଙ୍କା ପାଇଯାଇଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ, ଏକାଥରକେ ସମସ୍ତଙ୍କୁ ମିଳିବ ନା ଫେଜ୍ ଫେଜ୍ ହୋଇକି ମିଳିବ, ସମ୍ପୂର୍ଣ୍ଣ ଖବରଟି ଦେଖିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଯଦି ଚ୍ୟାନେଲକୁ ନୂଆ କରିକି ଦେଖୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତା ସହ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଚାଲନ୍ତୁ ଜାଣିବା। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ମାର୍ଚ୍ଚରେ ଏକା ସଙ୍ଗେ କୋଟିଏ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ 1 କୋଟି ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ, ଯାହାକୁ ନେଇ ମୋହନ ଚରଣ ମାଝୀ ମହୋଦୟ ସୂଚନା ଦେଇଛନ୍ତି। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହୁଛନ୍ତି ଅନେକ ହିତାଧିକାରୀ। ତେବେ ଦର୍ଶକ ବନ୍ଧୁ, ପ୍ରାୟ 85 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ତିନୋଟି ଯାକ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିଯାଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ବହୁତ ହିତାଧିକାରୀ ଅଛନ୍ତି। ଏବଂ ପୂର୍ବରୁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। କିଛି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଦେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଇଛି ଯେ ଏହି ଟଙ୍କା ଆସନ୍ତା 2025 ଜାନୁଆରୀରେ ସରକାର ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଯାଞ୍ଚ ଆସନ୍ତା 30 ସୁଦ୍ଧା ଶେଷ ହୋଇଯିବ। ଏହାପରେ ହିତାଧିକାରୀଙ୍କୁ ନୂଆ ବର୍ଷରେ ନୂଆ ଉପହାର ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଯେଉଁମାନଙ୍କର ଜମି ଯୋଗୁଁ କଟିଯାଇଥିଲା, କୌଣସି ପ୍ରକାର ଡକୁମେଣ୍ଟ ଯୋଗୁଁ ସେମାନେ ସୁଭଦ୍ରାରୁ ବାଦ ପଡ଼ିଯାଇଥିଲେ କିମ୍ବା ଅଣ୍ଡର ପ୍ରୋସେସରେ ଥିଲା, ତ ଫିଲ୍ଡ ଭେରିଫିକେସନ୍ ପ୍ରକ୍ରିୟାଟି ପଞ୍ଚାୟତ ସ୍ତରରେ, ବ୍ଲକ ଲେବୁଲରେ ଏବେ ସୁଦ୍ଧା ଚାଲିଅଛି। ତ ଆପଣଙ୍କୁ କିଭଳି ଭାବରେ ଚତୁର୍ଥ ପର୍ଯ୍ୟାୟରେ କେଉଁମାନେ ଟଙ୍କା ପାଇବେ, ସେଇ ଯେଉଁ ଲିଷ୍ଟ, ଆପଣଙ୍କର ନାଁ, ଯେଉଁମାନେ ଟଙ୍କା ପାଇବେ ତାଙ୍କର ନାଁଟି ଲିଷ୍ଟରେ ଆସିଯାଇଛି। ସେହି ଲିଷ୍ଟକୁ ଆପଣମାନେ କିଭଳି ଭାବରେ ଚେକ୍ କରିପାରିବେ, ସେ ବିଷୟରେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି। ଯଦି ଚ୍ୟାନେଲର ସବସ୍କ୍ରାଇବର ହେଇଥିବେ, ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ତେବେ ଆପଣମାନେ ଜାଣିଥିବେ, ନହେଲେ ନାହିଁ ପୂର୍ବ ଭିଡ଼ିଓକୁ ଯାଇ ଆପଣମାନେ ଦେଖିନେବେ। ତ ବର୍ତ୍ତମାନ ସମୟରେ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ସେଇ ଯାଞ୍ଚ ପ୍ରକ୍ରିୟା ଯେତେବେଳେ ସରିଯିବ, ଆଶା କରାଯାଉଛି ଯେ 30 ତାରିଖ ସୁଦ୍ଧା ସରିଯିବ। 30 ତାରିଖ ସୁଦ୍ଧା ସେଇ ଯାଞ୍ଚ ପ୍ରକ୍ରିୟା ସରିଯିବା ପରେ ଜାନୁଆରୀରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ବୋଲି କଳନା କରାଯାଉଛି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାଖଲ କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ତେବେ ସୁଭଦ୍ରାର ଅଫିସିଆଲ ସାଇଟ୍ରେ, ପୋର୍ଟାଲରେ ଆପଣମାନେ କିଭଳି ଭାବରେ ଅଭିଯୋଗ କରିପାରିବେ, ଖାସ୍ କରି ଯେଉଁମାନେ ଅପ୍ଟ ଆଉଟ୍, ଯେଉଁମାନଙ୍କର ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହେଇଯାଇଛି, ସେ ବିଷୟରେ ଭିଡ଼ିଓ ମଧ୍ୟ ତିଆରି କରିଥିଲି। ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେଉଛି। ଦୁଇଟି ଯାକ ଲିଷ୍ଟ କିଭଳି ଭାବରେ ଚେକ୍ କରିପାରିବେ, ଯେଉଁମାନଙ୍କର ଅପ୍ଟ ଆଉଟ୍ ହେଉଛି କିଭଳି ଭାବରେ ଅଭିଯୋଗ କରିବେ, ସେ ଭିଡ଼ିଓ ଆପଣ ଟିକେ ଦେଖିଦିଅନ୍ତୁ। ଏହାପରେ ଆର୍ଆଇ ମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଭେରିଫିକେସନ୍ ପ୍ରୋସେସ୍ ସରିବା ପରେ ଜାନୁଆରୀ ମାସରେ ଦିଆଯିବ ବୋଲି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଲେ ଏବଂ ଦ୍ୱିତୀୟ କିସ୍ତି ଟଙ୍କା 1 କୋଟି ମହିଳାଙ୍କୁ ମାର୍ଚ୍ଚ ମାସରେ ପ୍ରଦାନ କରାଯିବ ବୋଲି ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣିପାରିଲେ। ଏଇଭଳି ଖବର ଜାଣିବା ପାଇଁ, ସୁଭଦ୍ରା ଯୋଜନା କିମ୍ବା ଓଡ଼ିଶାର ଯେକୌଣସି ଯୋଜନାର ଲ୍ୟାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।